ମାନ୍ୟବର ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମହୋଦୟ, ମାନ୍ୟବର ସାଂସଦ କଟକ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀଯୁକ୍ତ ବିଧାୟକ ସଦର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ।
ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଏହାକୁ ଭିତ୍ତି କରି ତାର ପ୍ରକୃତ ପରିଚାୟକ ହେଉଛି ଆୟୁଷ୍ମାନ ଭାରତ ଯୋଜନା। ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ 23 ସେପ୍ଟେମ୍ବର 2000 ଶୁଭାରମ୍ଭ କରିଥିଲେ ଏ ଆୟୁଷ୍ମାନ ଭାରତ ଯୋଜନାକୁ, ନିଶ୍ଚିତ ଭାବରେ ସେତେବେଳେ ସେ ଗରିବ ଲୋକମାନେ ଚିକିତ୍ସା ଅଭାବ କାରଣରୁ ସେମାନଙ୍କର ଆତ୍ମୀୟ ସହ ସେମାନେ ଚିକିତ୍ସା କରିବାରେ ଅନେକ କଷ୍ଟ ପାଉଥିଲେ, ଅତ୍ୟନ୍ତ ପୀଡ଼ାଦାୟକ ଥିଲା ସେ ପରିସ୍ଥିତି। ଆଉ ମାନବ ଭୁବନେଶ୍ୱର ରାଜ୍ୟ ମେଡିକାଲ କର୍ପୋରେସନ କ୍ୟାମ୍ପସରେ ଏକ ମାଇକ୍ରୋ ବାୟୋଲୋଜିକାଲ ଉଦ୍ଘାଟନ କରାଯାଉଛି। ଏହା ଦ୍ୱାରା ଖାଦ୍ୟ ପାନୀୟ ଯେଉଁ ଅଧିକାରୀ, ଆଶାକର୍ମୀ, ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ମେଡିକାଲ ଅଫିସର, ସ୍ୱାସ୍ଥ୍ୟ ସହାୟକ ଏବଂ ସେବା ମନୋଭାବ କରୁଥିବା ସମସ୍ତ ସମାଜସେବୀ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ମେଡିକାଲ ମାନଙ୍କରେ ପିଏଚସି, ପିଏଚସିୟୁ।
ମାନ୍ୟବର ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମହୋଦୟ, ମାନ୍ୟବର ସାଂସଦ କଟକ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀଯୁକ୍ତ ବିଧାୟକ ସଦର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ବିଧାୟକ ସାଲେପୁର ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ, ମାନ୍ୟବର ବିଧାୟକ।
ଦୁନିଆ ବି ଚାଲି ନେଇଛି। ହଁ, ଆରେ ବା ନେଇ।
ତ ଏ ଦୁଇଟା ପାର୍ଟି କେବେ ବି ଲୋକଙ୍କର କଲ୍ୟାଣ କରିନାହାନ୍ତି, କେବେ ବି। ଆଜି ମତେ ଆମର ସୁଲଗ୍ନା କହିଲା ଆଦିବାସୀ ମନ୍ତ୍ରୀ, ମୁଁ ଆଦିବାସୀ ମନ୍ତ୍ରୀ ପ୍ରଥମ କରିବାକୁ ସ୍ୱାମୀ ଲୋକନାଥ ସରସ୍ୱତୀଙ୍କର ହତ୍ୟା ପରେ ଆମ ଉଗ୍ର କରିଦେଇଥିଲେ, ମାନେ ଖତମ ହେଇଯିବ, ତାକୁ ଆସିପାରିନଥାନ୍ତା। କିନ୍ତୁ ଆମର କିଛି ଲୋକଙ୍କର ଲୋଭ ଥିଲା, ତେଣୁ ସେଇଟା ହେଲାନି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଶାସନ କଲେ, ଟୋଟାଲ ପାଣ୍ଡିଆନ ସରକାର, ପାଣ୍ଡିଆନ କିନ୍ତୁ ତାମିଲନାଡୁର ଠିକାଦାରଙ୍କୁ ଦିଆଯାଇକି କମିଶନ ନିଆଯିବ, ଆଉ ବାକି ସବୁ କିଛି କଲେ। ଖଣିରୁ ଖାଇଲେ, ପାଣିରୁ ଖାଇଲେ, ହେଲ୍ଥରୁ ଖାଇଲେ, ଏଜୁକେସନରୁ ଖାଇଲେ, କୋଉଠୁ ନ ଖାଇଲେ ତାର କିଛି ହିସାବ ନାହିଁ। ଏବେ ଛଟପଟ ହେଉଛନ୍ତି, ଯେମିତି ପାଣିରୁ ମାଛକୁ ବାହାର କରିଦେଲେ ଯେମିତି ଛଟପଟ ହେଉଥିଲା, ସେମିତି ଛଟପଟ ହେଉଛନ୍ତି। ଆଉ କଂଗ୍ରେସ ପାର୍ଟି ଆମର ଗର୍ବ ଗୌରବ, ଏ ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଆଉ ଆଜି ଏ ଯୋଉ ଆୟୁଷ୍ମାନ ଯୋଜନା ତ ଲାଗୁ ହେଲା ପରେ ମୁଁ ଭାବୁଛି ସବୁଠୁ ବେଶୀ ଲାଭ ଯଦି ମିଳିବ କାହାକୁ, ତାହେଲେ ସେଟା ଆଦିବାସୀମାନଙ୍କୁ ମିଳିବ। 25 କି 30%